ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବାପାଙ୍କ ସ୍ମୃତିରେ ପରିବାର ବର୍ଗ ଗ୍ରାମର ସ୍କୁଲର ଉନ୍ନତିକରଣ ଲାଗି ଦାନ କଲେ 7 ଲକ୍ଷ ଟଙ୍କା। ବାପାଙ୍କ ସ୍ମୃତିଚାରଣରେ ପୁଅମାନେ ନିଜ ଅଞ୍ଚଳର ସ୍କୁଲର ଉନ୍ନତିକରଣ ଲାଗି ଦାନ କଲେ 7 ଲକ୍ଷ ଟଙ୍କା। ଗଞ୍ଜାମ ଜିଲ୍ଲା ବେଗୁନିଆପଦା ବ୍ଲକ ଅଙ୍ଗାରଗାଁ ଗ୍ରାମର ସ୍ୱର୍ଗତ କେ ଭାସ୍କର ପାତ୍ରଙ୍କ ସ୍ମୃତିରେ ଆଜି ତାଙ୍କ ପୁତ୍ର ପ୍ରଦୀପ କୁମାର ପାତ୍ର, ପ୍ରଶାନ୍ତ କୁମାର ପାତ୍ର ଓ ତାଙ୍କ ପରିବାର ବର୍ଗ ପକ୍ଷରୁ ଗ୍ରାମର ଦଣ୍ଡପାଣି ସାମନ୍ତରାୟ ହାଇସ୍କୁଲର ଇ ପାଠାଗାର ନିର୍ମାଣ ସକାଶେ 7 ଲକ୍ଷ ଟଙ୍କା ପ୍ରଦାନ କରିବା ସହିତ ଚଳିତ ବର୍ଷ ଦଶମ ଶ୍ରେଣୀରେ ଅଞ୍ଚଳରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଅବସରରେ ବେଗୁନିଆପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସମେତ ବହୁ ପଦାଧିକାରୀ ଓ ଅଞ୍ଚଳବାସୀ ଉପସ୍ଥିତ ରହିଥିବା ବେଳେ ପାତ୍ର ପରିବାରର ଏହି ନିଆରା ମହତ କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ମାନେ ପରିଚୟଟା?
ମୁଁ ହେଉଛି କେ ପ୍ରଶାନ୍ତ କୁମାର ପାତ୍ର।
କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା ଯୋଉ ଆପଣଙ୍କ ଇଏ?
ଏଇଟା ହେଉଛି ମୋ ବାପାଙ୍କର ଯେଉଁ ମୂର୍ତ୍ତି ବସାଇବା ପାଇଁ ତାର ଗୋଟେ ନିଆଯାଇଥିଲା ପଦକ୍ଷେପ। ପ୍ଲସ୍ ମୋ ଭାଇ ମୋ ସ୍କୁଲରେ ଗୋଟେ 7 ଲକ୍ଷ ଦେଲେ। ପ୍ଲସ୍ ମୁଁ ତାଳଗାଁ ସ୍କୁଲ, ଏ ଯେଉଁ ପ୍ରାଇମେରୀ ସ୍କୁଲ 50,000 ଟଙ୍କା ଦେଲି ମୋ ସ୍କୁଲ କାର୍ଯ୍ୟକ୍ରମରେ, ତାକୁ ଅନୁଦାନ କଲି।
ଆଉ କ'ଣ କହିବେ, ଯୋଉ ପିଲାମାନଙ୍କୁ ଆଜି ପୁରସ୍କୃତ କରିଛନ୍ତି, କ'ଣ?
ନାଇଁ, ଏକ ହେଉଛି ଆମର ଯେଉଁ ତାଳଗାଁ ସ୍କୁଲ ଅଛି, ତାଳଗାଁ ସ୍କୁଲରେ ଶିକ୍ଷକ ଗୋଟେ ଅଭାବ ଅଛି, ଆହୁରି ଖେଳ ପଡ଼ିଆ ନାହିଁ, ବହୁତ କିଛି ଅସୁବିଧା ଅଛି ତାଳଗାଁ ସ୍କୁଲରୁ। ଯଦି ଆମର ବିଇଓ ସାର୍ ଟିକେ ଷ୍ଟେପ୍ ନେବେ, ବହୁତ ଉନ୍ନତି ହେବ। ଆଉ ସ୍କୁଲ ପାଇଁ ମୁଁ ତାଳଗାଁ ପାଇଁ ମୁଁ ସରପଞ୍ଚ ବି ବହୁତ ରିକ୍ୱେଷ୍ଟ କଲିଣି, ସେ ଶୁଣୁନାହାନ୍ତି ବିଲକୁଲ। ଗୋଟେ ବାଉଣ୍ଡ୍ରି ବି ନାହିଁ। ମୁଁ ବି ପାଣି ଟାଙ୍କିରେ ଯେଉଁ କାମ ହେଲା 75,000 ଟଙ୍କା, ଟେପ୍ ଟୋଟାଲ୍ ମୁଁ ଲଗେଇଛି ତାଳଗାଁ ସ୍କୁଲରେ। ଖେଳ ପଡ଼ିଆରେ 90,000 ଟଙ୍କା।